ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଠିକଣା ବେଳକୁ ଫେଲ୍ ମାରିଲା ଆଫଗାନିସ୍ତାନ। ପ୍ରଥମ ସେମିଫାଇନାଲରେ ବ୍ୟାଟିଂ ବିଫଳତାରୁ 56 ରନ୍ରେ ଅଲ୍ ଆଉଟ୍ ହୋଇଛି। ମାତ୍ର ଗୋଟିଏ ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ବିଜୟ ଲକ୍ଷ୍ୟ ହାସଲ କରିଛି। ପ୍ରଥମ ଥର ପାଇଁ କୌଣସି ଆଇସିସି ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା ଦଳ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 11.5 ଓଭରରେ ଅଲ୍ ଆଉଟ୍ ହୋଇଥିଲା। ଦୁଇ ଅଙ୍କ ଛୁଇଁ ପାରିଲେନି ଦଳର 10 ଜଣ ବ୍ୟାଟର। ଦକ୍ଷିଣ ଆଫ୍ରିକା ବୋଲର ଜାନସେନ୍ ଏବଂ ସାମସିଙ୍କୁ ତିନିଟି ଲେଖାଏଁ ୱିକେଟ୍ ମିଳିଥିଲା। ପରେ ଅତି ସହଜ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 8.5 ଓଭରରେ ହାସଲ କରି 9 ୱିକେଟ୍ରେ ବିଜୟୀ ହୋଇଥିଲା। ତେବେ ହେଣ୍ଡ୍ରିକ୍ସ 29 ଏବଂ ମାର୍କ୍ରାମ 23 ରନ୍ କରି ଅପରାଜିତ ରହିଥିଲେ। ଆଜି ସନ୍ଧ୍ୟାରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମଧ୍ୟ ଖେଳାଯିବ। ଏହି ମ୍ୟାଚ୍ର ବିଜେତା ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏପଟେ ଆଜି ଭାରତ ଇଂଲଣ୍ଡ ଟି20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ ରହିଛି। 2022 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ରୋହିତ ବାହିନୀ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଭାରତ। ଏପଟେ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅର୍ଥାତ୍ 2022 ବିଶ୍ୱକପ୍ ଭଳି ଲୟରେ ନାହିଁ ଇଂଲଣ୍ଡ ଦଳ, ଯାହାର ଫାଇଦା ଆଜି ଉଠାଇବ ରୋହିତ ଆଣ୍ଡ କୋ। ଶକ୍ତିଶାଳୀ ଇଂଲଣ୍ଡ ଦଳକୁ ଘେରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରୋହିତ ବାହିନୀ। ମାର୍କ ଉଡ୍ ଏବଂ ରିସ୍ ଟପ୍ଲିଙ୍କ ଭଳି ବୋଲର ଏବେ ବି ଲୟକୁ ଆସିନାହାନ୍ତି। ଅଲରାଉଣ୍ଡର ଭାବରେ ଚମକ ଦେଖାଇ ପାରୁନାହାନ୍ତି ସେମ୍ କରନ୍। ଏହାର ଫାଇଦା ଉଠାଇବେ ଭାରତୀୟ ବ୍ୟାଟର। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା 6ଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ଦଳକୁ ଚକମା ଦେବାକୁ ତୟାର ଭାରତୀୟ ପେସ୍ ବୋଲର। କେବଳ ପେସ୍ ବୋଲର ହିଁ ଟୁର୍ଣ୍ଣାମେଣ୍ଟରେ ନେଇଛନ୍ତି 15ଟି ୱିକେଟ୍। ସେହିଭଳି ସ୍ପିନରଙ୍କ ଭିତରେ କୁଲଦୀପ ଯାଦବ 7 ଏବଂ ଅକ୍ଷର ପଟେଲ 5ଟି ୱିକେଟ୍ ସାଉଁଟିଛନ୍ତି। ବ୍ୟାଟିଂରେ ରୋହିତ ଶର୍ମା ଏବେ ଏକ୍ସ ଫ୍ୟାକ୍ଟର। ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହିଟମ୍ୟାନ୍ 92 ରନ୍ର ପାଳି ଖେଳିଥିଲେ। ମାତ୍ର 19ଟି ବଲ୍ରେ ହାତେଇଥିଲେ ଅର୍ଦ୍ଧଶତକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କ୍ରିକେଟ ସମୀକ୍ଷକ ପ୍ରଭଞ୍ଜନ ମଲ୍ଲିକ। ସୁତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମଲ୍ଲିକ, ପୁରା ଯଦି ଆପଣ ଟୁର୍ଣ୍ଣାମେଣ୍ଟକୁ ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକାକୁ ଦେଖୁଛନ୍ତି, ଇଂଲଣ୍ଡକୁ ମଧ୍ୟ ଦେଖୁଛନ୍ତି, ଭାରତକୁ ମଧ୍ୟ ଦେଖୁଛନ୍ତି, ଆଫଗାନିସ୍ତାନ ଯେଉଁଭଳି ଭାବରେ ତିନି ଅଙ୍କ ମଧ୍ୟ ଛୁଇଁ ପାରିଲା ନାହିଁ ଏବଂ ଅଲ୍ ଆଉଟ୍ ହୋଇଥିଲା 56 ରନ୍ରେ, ତାପରେ ଦକ୍ଷିଣ ଆଫ୍ରିକା ଫାଇନାଲକୁ ଆସିଛି। ଏପଟେ ଇଂଲଣ୍ଡ ଭାରତ ମଧ୍ୟ ଫାଇନାଲ ଲଢ଼େଇ, କେମିତି ଦେଖୁଛନ୍ତି ପୁରା?
ଦେଖନ୍ତୁ, ଭାରତ ଯୋଉ ଫର୍ମରେ ଅଛି, ବ୍ୟାଟିଂ ହଉ ବୋଲିଂ ହଉ, ମତେ ଲାଗୁନି ଯେ ଏତେ କଷ୍ଟ ହବ ମ୍ୟାଚଟି ଜିତିବା ପାଇଁ। କିନ୍ତୁ ତଥାପି ଯଦି ମୁଁ ଆରପଟେ କଥା ହେବି ଇଂଲଣ୍ଡର ସପୋର୍ଟର ହେଇକି, ଇଂଲଣ୍ଡ ବି ମିରାକଲ୍ସ କରିଛନ୍ତି, ଆପଣଙ୍କର ୱାର୍ଲଡ କପ୍ ବି ଆଗରୁ ଜିତିଛନ୍ତି। ତେଣୁ ସେମାନଙ୍କର ବହୁତ ପ୍ଲେୟାର ଆଇପିଏଲ ରେ ଆମ ଟିମ୍ ପିଲାଙ୍କ ସହିତ ଖେଳିଛନ୍ତି। ଟି20 ଫର୍ମାଟରେ ଖେଳ ହଉଛି, ବହୁତ ଅଳ୍ପ ସମୟ, 90 ମିନିଟର ଖେଳ। ତେଣୁ ମତେ ଲାଗୁଛି ଯୋଉ ଟିମ୍ ନର୍ଭସ କଣ୍ଟ୍ରୋଲ କରିବ ସେଇ ଟିମ୍ ଜିତିବ। ଆଉ
ବିଲକୁଲ, ନର୍ଭସ କଣ୍ଟ୍ରୋଲ ଯେଉଁ ଟିମ୍ କରିବ ସେ ଜିତିବ। ସେ ତ ମଲ୍ଲିକ, ଦାବିଦାର ଆପଣ କାହାକୁ ଦେଖୁଛନ୍ତି?
ନୋ ଡାଉଟ ଆଜ୍ଞା, ଆମ ଦେଶ ଭାରତ ସବୁଠାରୁ ନମ୍ବର 1 ଟିମ୍। ଏଇ ସବୁ ଫର୍ମାଟରେ ବହୁତ ଭଲ କରି ଆସିଛନ୍ତି। ଆଇପିଏଲ ରେ ବି ପ୍ଲେୟାର୍ସ ମାନେ ଭଲ କରିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ତ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରି ନାହାନ୍ତି। ଆଉ ଯଦି ଆମେ ଆର ଅପେକ୍ଷା ଦେଖିବା, ଇଂଲଣ୍ଡ ମ୍ୟାଚେସ୍ ଗୁଡା ହାରିଛନ୍ତି। କିନ୍ତୁ ପ୍ରେସର ରହିବ, ଦିଟା ଟିମ୍ ଉପରେ ପ୍ରେସର ରହିବ, କିନ୍ତୁ ମତେ ଲାଗୁଛି ଦାବେଦାର ଇଣ୍ଡିଆ ରହିବ।
ଓକେ, ଦାବିଦାର ଇଣ୍ଡିଆ ରହିବ। ସେ ତ ମଲ୍ଲିକ, ସାଉଥ ଆଫ୍ରିକାକୁ ନେଇକି ଆପଣଙ୍କର କଣ କହିବା କଥା? କାହିଁକି ନା ସାଉଥ ଆଫ୍ରିକା କେବେ ଫାଇନାଲକୁ ଆସିନାହିଁ, ଏଭଳି ସ୍ଥିତି ଯୋଉ ସାଉଥ ଆଫ୍ରିକାରେ ରହିଛି। ଆଫଗାନିସ୍ତାନ ଯେଉଁଭଳି ଭାବରେ ହାରିଛି, ବର୍ତ୍ତମାନ ସମୟରେ ସାଉଥ ଆଫ୍ରିକା ଫାଇନାଲରେ, ସାଉଥ ଆଫ୍ରିକାର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି?
ସାଉଥ ଆଫ୍ରିକା ଟିମ୍ ବହୁତ ଭଲ ଟିମ୍। ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ମ୍ୟାକ୍ସିମମ୍ ସେମିଫାଇନାଲ୍ସରୁ କଟି ଯାଆନ୍ତି, କିନ୍ତୁ ପ୍ରଥମ ଥର ତାଙ୍କ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଗୋଟେ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ଯାଇଛନ୍ତି ଫାଇନାଲ୍ସକୁ। ଆଉ ସେମାନଙ୍କର ବି ଗୁଡାଏ ପ୍ଲେୟାର ରିଟାୟାରମେଣ୍ଟ, ଅଲମୋଷ୍ଟ ରିଟାୟାରମେଣ୍ଟ ଉପରେ ଡିକକ୍ ଆନାଉନ୍ସ କରିଦେଇଛନ୍ତି। ତାଙ୍କର ଏଇଟା ଶେଷ ମ୍ୟାଚ୍ ହେଇପାରେ ଫାଇନାଲଟା ଇଣ୍ଟରନ୍ୟାସନାଲ ମ୍ୟାଚେସରେ। ଆପଣଙ୍କର ବହୁତ ପ୍ଲେୟାର ତାଙ୍କର ବି ଆଇପିଏଲ ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ବୋଲର ହିସାବରେ ରାବାଡା ହୁଅନ୍ତୁ, ବହୁତ ବଢିଆ ପରଫର୍ମ କରିଛନ୍ତି। ତାଙ୍କର ସ୍ପିନର୍ସ ଅଲରାଉଣ୍ଡର ଭିତରେ ମହାରାଜା ଭଲ ଅଛନ୍ତି। ତେଣୁ ଯୋଉ ଟିମ୍ ଭାରତ ଯଦି ଯାଉଛି ଫାଇନାଲ, ଏତେ ସହଜିଆ ହବନି ସାଉଥ ଆଫ୍ରିକାକୁ ହରେଇବା।
ବିଲକୁଲ ରାସ୍ତା ସହଜ ନୁହେଁ, କିନ୍ତୁ ଦାବିଦାର ଯାହା ଜଣାପଡୁଛି ଇଣ୍ଡିଆ ରହିଛି। ତଥାପି ଆଗକୁ କ'ଣ ପ୍ରଦର୍ଶନ ରହୁଛି ଏବଂ ସାଉଥ ଆଫ୍ରିକା ବର୍ତ୍ତମାନ ସମୟରେ ଫାଇନାଲରେ ପହଞ୍ଚି ସାରିଛି। ଆଗକୁ ସନ୍ଧ୍ୟାରେ ମଧ୍ୟ ଇଂଲଣ୍ଡ ଏବଂ ଭାରତର ଫାଇନାଲ ଲଢ଼େଇ ରହିଛି ଏବଂ ତାହା କିଭଳି ଭାବରେ ରହୁଛି ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ କ୍ରିକେଟ ସମୀକ୍ଷକ ପ୍ରଭଞ୍ଜନ ମଲ୍ଲିକ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।